ଆମ୍ବିଟାର ଦିଅର ଥୋପଲେସ୍।
କଲୋନୀ ବାହାରକୁ ଯାଇଛୁ? କଲୋନୀ ବାହାରେ ଗୋଟେ ଦୁନିଆଟା ଅଛି ନା ନାଇଁ ଆଗେ ଜାଣିଛୁ ନା ନାଇଁ? ଆଗେ କହିଲା ଲଣ୍ଡନୀ ଭାଉଜ ଦରକାର। ଗୋଟେ ଲଣ୍ଡନ ଭାଉଜକୁ ପଟେଇବା ପାଇଁ ହେଲେ କେତେ ମେଣ୍ଟେନାନ୍ସ ଦରକାର ଜାଣିଛୁ? ୟା ପାଖରେ କାହିଁ ଏତେ ପଇସା? ତୁ ଥୋପଲେସ୍।
ଆରେ ୟାର, money does not matter. ହେଲେ ଏରିଆରେ ଲଣ୍ଡନୀ ଝିଅ ଥିଲେ ତ।
ତୋର ଲଣ୍ଡନ ଝିଅ ଦରକାର ତ?
ହଁ।
ଆରପଟ କଲୋନୀକୁ କାଲି ଗୋଟେ ଲଣ୍ଡନ ଝିଅ ଆସିଛି, ତୁ ଖାଲି ପଇସା ଯୋଗାଡ଼ କର।
ପଇସା ଯୋଗାଡ଼ କରିବି ତ ଦେଖିବୁ। Hello dad, 5 lakhs only for setting new girlfriend. Send me in 1 minute. Okay.
ଆବେ ରହ, କେବେ ତୋ ଡାଡ।
ଧାର କରିକି ହେଲେ ପଠାଅ, ନହେଲେ କନ୍ୟାର ଫଳ ଖାଇକି ମରିଯିବି କହୁଛି।
ଆରେ ଶୁଣୁ ଶୁଣୁ।
ପଇସା ଯୋଗାଡ଼ ହେଇଗଲା, ତୁ ଖାଲି କହ ସେ ଝିଅର ବାପା କିଏ କହିଲୁ।
ଆରେ ତା ବାପା ନାଁଟା ପାଟିରେ ଅଛି।
ତୁ ପାଟିରେ ରଖିଥା, ତା ପୂର୍ବରୁ ସେ ଝିଅ ବାହା ହେଇକି ତାର ଛୁଆ ପିଲା ହେଇଯିବ। ଚାଲ ଯିବା, ଚାଲ ବେ।
ଭାଇ, ମନିକାଙ୍କୁ ଦେଖାଯାଉଛି କିରେ?
କହନା ସାଙ୍ଗ, ଚା ଗରମକୁ ସିଏ ଗରମ, ପୁରା ଲେମନ ଟି।
ଆବେ ୟାକୁ ଯେମିତି ହେଲେ ପଟେଇବାକୁ ପଡ଼ିବ।
ନା ମ, ଇଏ ପଟିବା ଜନ୍ତୁ ନୁହଁ। କେତେ ତେଲ ନମରା ହେଇଛି, ଏଇ ଦୋକାନୀ ସାକ୍ଷୀ ଅଛି। କାଠେଇଟା ତ ଆଉ।
ତାମାନେ ଭାଇ ତମେ ଆଗରୁ ଟ୍ରାଏ କରିଛ?
ହୁଁ, 2 ବର୍ଷ ତଳର କଥା। ଏଇ ଯୋଉ ଛାତ ଘରଟା ଦେଖୁନ, ସେଇଠୁ ଆରମ୍ଭ ହୋଇଥିଲା ମୋ ଲଭ୍ ଷ୍ଟୋରି।
ଆରେ ଆସ ଖାଇ ବସ।
ମୁଁ ନାଇଁ, ମୁଁ ବେ।
ନାଇଁ ରେ, ମତେ ଡାକିଲା ଭକୁଆ ଦଳ। ଏ ପୁଅ, ଆଇ ଯିବା ଆଇ। ହେଁ, କୁରକୁରି ଖାଇବ ଖାଲି। ଆସେ ଆସ, ଚାଲ। ହେଁ, ଚାଲ ଭାତ ଖାଇବୁ ଘରେ, ଘରକୁ ଚାଲ। ଭାତ ଯୋଡ଼ିଏ ଖାଇବୁ ନା କୁରକୁରି ଖାଇବୁ? ଖାଲି କୁରକୁରି। ମନିକା, ଚାଲ ଭାତ ଖାଇବୁ ଚାଲ। ମାଇକିନା ତୋତେ ବାର ବାର କହୁଛି ସିନ୍ଦୁର ପିନ୍ଧି, ଲୋକ ଉଲ୍ଟା ଭାବୁଛନ୍ତି।
ଏ ବେକେରା ବୁଢୀଟା।
କାମ ନହେଲେ ତ କିଛି ନାହିଁ, ଖାଲି ବାହାରି ପଡ଼ିଲା ବାତ୍ରାମି କରିବ।
ବାପା, ତମେ ଆର ଜନ୍ମରେ କି ପାପ କରିଥିଲ ତାର ସଜା ମୁଁ ଭୋଗୁଛି। ମୁଁ ତ ନର୍ମାଲ ହେଇକି ରହିପାରିଥାନ୍ତି, ତମରି ପାପ କଣ କରିଥିଲ ବୋଲି ମୁଁ ଆଜି 3 ଫୁଟିଆ ହେଇକି ରହିଗଲି। ନହେଲେ ମୁଁ ଯଦି 5 ଫୁଟିଆ ହେଇଥାନ୍ତି, ତାହେଲେ ସେ ନାରଣ ଝିଅକୁ ନେଇକିରି କେବେଠୁ ଫେରାର ହେଇଥାନ୍ତି।
ସାଙ୍ଗ, ତ ମାଣ୍ଡୁ ଆଇଲାଣି ବେ।
ଚାଲ ଭାଇ। ମାଣ୍ଡୁ।